ମାନେ ମାଙ୍କଡ଼ ଆଜି ଆସିଯାଇଛନ୍ତି ବହୁତ ଦିନ ପରେ। କୁକୁର ମଧ୍ୟ ତା ଦେଖା ଦେଖି। ଗୋଟାଏ ବଇଛି, ଆଉ ଗୋଟେ ବଇଛି ସେ ବାଉଣ୍ଡ୍ରି ପାଖରେ। ଇଏ ଗୋଟା ବଇଛି। ତାଙ୍କର ଗୋଟେ ପଲକ ଆସନ୍ତି ପ୍ରାୟତଃ। ଇଏ ଅଛି ଏଠି ଦୁଇଟା। ମାଙ୍କଡ଼କୁ ଦେଖି କୁକୁରମାନେ ଭୁକିବା ଆରମ୍ଭ କଲେଣି। ଦୁଇଟା। ଆହୁରି ଚାରି ପାଞ୍ଚଟା ଆସିଲେ କୁକୁରଙ୍କର ଭୁକିବା ଦେଖି ଚଢ଼ିଗଲେ ଗଛ ଉପରେ। ଅଙ୍କଲ ତାଙ୍କ ଚୁଇଁ ଟମି କୁକୁରକୁ ସକାଳୁ ସକାଳୁ ବୁଲେଇ ଆଣିଛନ୍ତି। ପଳେଇଲା ସେ। ଏଇ ଯେଉଁ ଜାଗାଟା ସାଙ୍ଗମାନେ, ଏଟାର ଆଜି ଗୋଟେ ମୁଁ ଡିଟେଲ୍ସ ଅଙ୍କଲଙ୍କ ସହିତ କଥା ହେଇକି ଆ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବି। ପାର୍କର ଏବେ କାମ ପ୍ରାୟତଃ ହେଉଛି, ଆଗରେ ମନ୍ଦିର ଗୋଟେ ହେଉଛି, ବିଲ୍ଡିଂ। ଏଟା ଟୋଟାଲ ବାଉଣ୍ଡ୍ରି ବୁଲୁଛି। ଏଇ ଯେଉଁ ବାଉଣ୍ଡ୍ରି ଆପଣ ଦେଖୁଛନ୍ତି, ଟୋଟାଲ ଏଇଟା ଯାଇଛି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଗଛ ଦେଖାଯାଉଛି, ତା ସେପଟରୁ ସେ ବାଉଣ୍ଡ୍ରି ଟୋଟାଲ ଏମିତି ବୁଲିକି ଆସିଛି। डराता है मंकी। ହାତରେ ବାଡ଼ି ଫାଡ଼ି ନାହିଁ କିଛି। ପାତି ମାଙ୍କଡ଼କୁ ଭରସା ନାହିଁ। ହାତରେ ଯଦି ବାଡ଼ି ଫାଡ଼ି ନଥିବ, ଦୌଡ଼ିକି ପଳେଇ ଆସିବେ ପାଖକୁ। ଏଟା ଲେମ୍ବୁ ଗଛ। ଲେମ୍ବୁ ଗଛରେ ପ୍ରାୟତଃ ଫୁଲ ହେଲାଣି, ଛୋଟ ଛୋଟ ଫୁଲ ହେଉଛି। ଲେମ୍ବୁ ପତ୍ରର ବାସନାଟା ବହୁତ ଭଲ। ଏଠି ଯାହା ହଉ ଗଛ ଲାଗିଛି, ଗୋଟେ ପ୍ରକାର ପିସଫୁଲ୍ ଏନଭାଇରନମେଣ୍ଟ ରହୁଛି। ଚଢ଼େଇମାନଙ୍କର ଶବଦ ବହୁତ ଭଲ ଲାଗୁଛି। ପ୍ରାୟତଃ ଅଲଗା ଜାଗାରେ, ସହରମାନଙ୍କରେ ଏସବୁ ମିଳିବା କଷ୍ଟ। कुछ नहीं चल रहा है काम।
वीडियो।
ଅଙ୍କଲ ସବୁ ଏକ୍ସରସାଇଜ କରୁଛନ୍ତି।